ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପୋଖରୀ ଖନନରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ପାତ୍ରପୁରର ଚାଷୀମାନେ। ପାତ୍ରପୁର ବ୍ଲକ କାର୍ଯ୍ୟାଳୟରୁ ପଛପଟୁ ମାତ୍ର 1 କିଲୋମିଟର ମଧ୍ୟରେ ରହିଥିବା କୁମ୍ଭାରଶଳା ପୋଖରୀ ଭିତରେ କରାଯାଇଛି ଅମୃତ ସରୋବର। ଆଉ ଏହି ଅମୃତ ସରୋବରକୁ ଜେସିବି ଜରିଆରେ ଖନନ କରାଯାଇଥିବା ବେଳେ 20 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏହି ଅମୃତ ସରୋବର ହେବା ଦ୍ୱାରା ଚାଷୀଙ୍କ ଜମିକୁ ଆସୁଥିବା କେନାଲର ପାଣି ମଧ୍ୟ ଆଉ ଆସିପାରୁନାହିଁ। ଫଳରେ ଅମୃତ ସରୋବର କୌଣସି କାର୍ଯ୍ୟକୁ ନୁହେଁ ବୋଲି ଦର୍ଶାଇ ଚାଷୀମାନେ ବିଡିଓଙ୍କୁ ଏନେଇ ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି ପାତ୍ରପୁର ବିଡିଓ।
ତିନିଟା ହିଡ଼ ବାନ୍ଧିକି ବନ୍ଧ କରିଛନ୍ତି ଆଉ ଜେସିବି ମାଧ୍ୟମରେ ସେ ବନ୍ଧଟାକୁ ତିଆରି କରୁଛନ୍ତି। ଏ ଜିନିଷ ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ଦିଆଯାଇଛି ପ୍ରଶାସନକୁ। ଆଉ ଆମେ ଚାହୁଁଛୁ ଯେ ପ୍ରଶାସନ ଦ୍ୱାରା, ବ୍ଲକ ପ୍ରଶାସନ ଏଥିରେ ହାତ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ଜିଲ୍ଲା ପ୍ରଶାସନ ଆଉ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଏଇ ବନ୍ଧ ଉପରେ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।